ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମା ଲକ୍ଷ୍ମୀ ଦେବୀଙ୍କର ମୁଁ କିପରି ଶାଢ଼ୀ ତିଆରି କରୁଛି। ଇଏ ହେଉଛି ଗୋଟେ ବ୍ଲାଉଜ୍ ପିସ୍ କପଡ଼ା। ବ୍ଲାଉଜ୍ ପିସ୍ କପଡ଼ାରୁ ମୁଁ 8 ଇଞ୍ଚ ଚଉଡ଼ା ଆଉ ସେ 80 ପଏଣ୍ଟ ଲମ୍ବା ଯେତିକି ଅଛି ମୁଁ କାଟି ଦେଇଛି, ଦୁଇ ଖଣ୍ଡ କରି କାଟି ଦେଇଛି। ଆକୁ ମୁଁ ଏବେ ଜଏଣ୍ଟ କରିଦେବି। ଜଏଣ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ କ'ଣ କରୁଛି, ଆପଣଙ୍କୁ ତାପରେ ଦେଖାଉଛି। ଦେଖନ୍ତୁ, ତଳେ ସୁନେଲି ବର୍ଡ଼ର ଅଛି। ଏ କପଡ଼ା ଅଧା ଆମେ କୁଞ୍ଚ କରିଦେବା ଶାଢ଼ୀରେ। ଏଇ କପଡ଼ାରେ ଅଧା କୁଞ୍ଚ କରିଦେବା, ମାଆଙ୍କ ପାଇଁ ଶାଢ଼ୀରେ କୁଞ୍ଚ ଲଗାଇଦେବା। ଆଉ ଏଇଠୁ ଯେଉଁ ଜଏଣ୍ଟ ହେଇଛି ଯେଉଁ ଜାଗାରେ, ସେ ଜାଗାରେ ଏଇ କଲର୍ର ବର୍ଡ଼ର ଦେଇଦେବା, କାରଣ ତଳେ ସୁନେଲି ବର୍ଡ଼ର ଲାଗିଛି, ଏଠି ବି ସେଇ ସୁନେଲି ବର୍ଡ଼ର ଲାଗିବ। ସୁନେଲି ବର୍ଡ଼ର ଏଇଭଳି ଆମେ କୁଞ୍ଚ କରିଦେବା। ଷ୍ଟିଚ୍ ଏଟାକୁ ଷ୍ଟିଚ୍ ପକାଇଦେବି। ଏ ଶାଢ଼ୀ ଏବେ କମ୍ପ୍ଲିଟ୍ ହେଇଗଲା। ଏଠି ବେଲ୍ଟ ଲଗାଇଦେବି। ଦେଖନ୍ତୁ, ସାୟା 8ରେ, ଇଏ ହେଉଛି 8। ଲମ୍ବାରେ 8, ଲମ୍ବାରେ 8, ଚଉଡ଼ାରେ 8। ଏଇଟା ହେଉଛି ବ୍ଲାଉଜ। ଦେଖନ୍ତୁ, ବ୍ଲାଉଜକୁ ମୁଁ ଡବଲ୍ କରି କାଟିଛି। ବ୍ଲାଉଜ ବେକ ବି କାଟି ଦେଇଛି। ये डबल फोल्ड वाला। 4.5, 5.5, ଲମ୍ବା 4.5, ଓସାର ହେଲା 5.5। ମୁଁ ଆପଣଙ୍କୁ ସିଲେଇ କରିକି ଦେଖାଉଛି। ସାୟା ହେଇଯାଇଛି। ସାୟା, ବ୍ଲାଉଜ, ଶାଢ଼ୀ ବି ହେଇଯାଇଛି। ଦେଖନ୍ତୁ, ଶାଢ଼ୀ ବି ସବୁ ସରିଗଲା। ଖରାଦିନ ଏକଦମ କଟନ୍ ଶାଢ଼ୀ କରିଛି, ପୁରା ପତଳା କଟନ୍ ଶାଢ଼ୀ କରିଛି, ମାଆଙ୍କୁ ଗରମ ହେବନି।